ବଞ୍ଚି ଯାଉଛି, ଭୋକ କିନ୍ତୁ ମୋତେ ପ୍ରବଳ ହେଲା।
ମତେ ବି ଭୋକ ଲାଗିଲାଣି, କ'ଣ କରିବି, ଏଠି ବସି ପଡୁଛି।
ଆରେ।
ମହୁ, ମହୁ, ମହୁ ନବ କି ଭାଇନା?
ଆରେ, ମହୁ ବିକ୍ରି ହେଉଛି?
ହଁ ଭାଇନା, ଆଉ ପାଞ୍ଚଟା ବୋତଲ ଥିଲା, ସମାନ ଏକା ଚାରିଟା ଗଲା, ଆଉ ଗୋଟାଏ ହିଁ ଅଛି।
କେତେ ଟଙ୍କା ଭାଇ?
ଏଇଟା 550।
ଓରିଜିନାଲ?
ହଁ, ଓରିଜିନାଲ।
ଆରେ ତମେ ଚିନି ପାଣି ଗୁଡ଼ାକୁ ଓରିଜିନାଲ କହୁଛ?
ଦେଖେଇଲ, ଦେଖେଇଲ।
ନାଇଁ, ଆମେ ରାଣ କାଇଁ କହୁଛୁ, ଆମେ ଭେଜାଲ ବିକୁନା ଏ।
ଏ ଓରିଜିନାଲ ପୁରା?
ଓରିଜିନାଲ, ଟେଷ୍ଟ କରି ଦେଖ।
ଆରେ।
ଦେଖିଆ, ଦେଖିଆ, ଦେଖିଆ।
ଟିକେ ଓରିଜିନାଲ ନା ନାଇଁ ଦେଖିଲୁ।
ତମେ ଟିକେ ବୁଡ଼ାଇ ଦେଖ, ତମର ଟିକେ ନଲେଜ ଅଛି, ମୋର ଭାଇ ଏଥିରେ ନାହିଁ।
ଚେକ୍ କରିବା।
ଓରିଜିନାଲ ଯଦି ହେଇଥିବ ରଖିଦବା ଆଉ। ସତରେ କହୁଛ ତ ଓରିଜିନାଲ?
ଭାଇ, ସତରେ original ତ?
ଓରିଜିନାଲ ଦେବି, 550 ନେବି।
ଏଇଟା କଥା ପଛରେ କଥା ହବା, ଆଗ ଟିକେ
ଆଉ ଦେଖ।
ଠିକ ଅଛି, ଜଣା ପଡିବ ନା ଓରିଜିନାଲ।
ଏବେ ଦେଖିଦିଅ।
ଡୁପ୍ଲିକେଟ ହେଲେ ହେଇଥିଲେ ଭାଇ, ସତ କଥା କହୁଛି।
ଡୁପ୍ଲିକେଟ୍ ହେଲେ ସେମ୍ ଦେଇ ଦେଇ ପଳେଇବେ।
ନାଇଁ, ଷ୍ଟାର୍ଟ ହେଇକି ବନ୍ଦ ହଉନି, ବିକ୍ରି ତ ହଉନି ଆଉ।
ଓରିଜିନାଲ ଅଛି ମହୁ।
ଓରିଜିନାଲ।
ଡୁପ୍ଲିକେଟ ନାହିଁ ଏ।
ତୁ ନିଆଁଟା ଭଲ କି ଟିକେ ଲଗା।
କେମିତି ନିଆଁଟା?
ଦିଟା ଲଗା।
ତୁ ଦିଟା କାଠି ଲଗା, ପବନଟା ହଉଛି, ତୁ ଲଗେଇଲେ ଜଣା ନା। ଏ ତୁ ଆଉ ଠିକ ଟିକେ ନାକୁ ମହୁ ପକାବି।
ହାତକୁ କେମିତି ଲାଗୁଛି ମୋଟା ଯୋଉ ହାତରେ ଧରି?
ଓରିଜିନାଲ ଅଛି ଭାଇ, ଦେଖିକି। ଏ ପବନ ହେଲେ ତମେ କ'ଣ କରିବ?
ଇଏ ହଉଛି ଲମ୍ବୁଛି, ମାନେ ସେ ହଉଛି।
ଲାଇଟର ନାହିଁ, ମାଚିସ୍।
ଏଟା ଖୋଲିକି ଷ୍ଟାର୍ଟ କରି ହବନି ନା?
ନା, ସେ
ପବନ ହଉଛି।
ସେଇଟା ବାହାରିଲା ବେଳକୁ ଦେଖୁନ, ମୁଁ ଆସିଲି, ମୁଁ ଗଲି ସକାଳୁ କାମକୁ ଗଲି।
ଟୋଟାଲି ଓରିଜିନାଲ, ନହେଲେ ପୋଡ଼ିଯାନ୍ତାଣି ଏତେବେଳକୁ।
ଏ ଫୁଟିଲା, ଫୁଟିଲା।
ଦେଖନ୍ତୁ ଭାଇମାନେ, କେମିତି ଫୁଟିଲାଣି, ଫେଣ ବାହାରିଲାଣି। ଆଉ ଗୋଟେ ଲଗାଅ, ଲୋକ ବିଶ୍ୱାସ କରିବେନି।
550ରୁ ଟଙ୍କାଟା କାଟିଲେ ନେବିନି, ଦେବିନି।
ରୁହ ଭାଇ, ଟେଷ୍ଟ ହଉଛି, ତମେ ଏମିତି କାହିଁ ହଉଛ?
ଦେଖ, ଏପଟେ କିନ୍ତୁ ଜଳୁନି, ମହୁରା ଖାଲି ହେଉଛି ବୋହିକି ରହିଯାଉଛି।
ଦେଖ ଦେଖ, ଫଟୋ।
ଦେଖ ଦେଖ, କେମିତି ଫେଣ ହଉଛି, ଦେଖ ଦେଖ, ଉପରକୁ କଣ ଦେଖ।
ଉପରକୁ ନା, ଉପରକୁ।
ରହିତ ତଳେ ବି ପୁରା ଫେଣ ହେଇକି ବୋହିଛି, ସେଇଟା ବି ଦେଖନ୍ତୁ ଟିକେ। ପଇସା ଜଳୁନି।
ଆଉ ଗୋଟେ ନିଆଁ ଲଗାଅ।
ଏପଟେ ଦେଖନ୍ତୁ, ଫୁଟିଲାଣି, ପୁରା ଫୁଟିଲା। ତଳ ପଟେ ବି ଦେଖନ୍ତୁ, ପୁରା ମହୁରା ବୋହୁଛି କିନ୍ତୁ ଜଳୁନି। କ'ଣ ତାହେଲେ ଓରିଜିନାଲ? ତାହେଲେ କେତେ କ'ଣ ଫାଇନାଲ କର ପ୍ରାଇସ୍।
ଭାଇ, ଆମେ ଯାହା ଟେଷ୍ଟ କଲୁ ଓରିଜିନାଲ ଅଛି। କେତେ ପଇସା?
400 ଟଙ୍କା ଦେବ।
ଭାଇ, 300 ଟଙ୍କା ଟିକେ ଦଉ।
ଆମେ 450 ଦିଅ।
ନା ନା, ଗୋଟେ ରେଟ୍ ଗୋଟେ ଫାଇନାଲ କର।
ଆଉ ଗୋଟେ 350 ଦିଅ ଆଉ ଫାଇନାଲ ଆଉ।
ଓରିଜିନାଲ ଜଣା ପଡ଼ିଲା।
ହେଲା ଆଉ ଧୋଇଦେବା, ନୋଟଟା ଦେଖିଦିଅ।
ନୋଟଟାକୁ ଦେଖ କେମିତି ଲଗା ହେଇଛି, ଧୋଇଦେଲେ ସିଏ ଫେରେ ଚିକଣ ହେଇଯିବ।
ଏବେ ଧୋଇଦେଲେ ପୁରା ଚିକଣ ହେଇଯିବ।
ତାକୁ ଟିକେ ଧୋଇବାଟା ଦେଖେଇଦେଲେ।
ସେଇଠି ଦो, ସେଇଠି।
ଗୋଡ଼ କାଢ, ଗୋଡ଼ କାଢ।
ପୁରା ସଫା ହେଇଗଲା, ଆଉ ଟିକେ ବି ଜଳିନି।
ନା।
ଭାଇ ଏକା ଆଇଛନ୍ତି ବ୍ରହ୍ମପୁରରୁ ଏକା, ପୁରା ଓରିଜିନାଲ ମହୁ ଧରିକି। ଦେଖିଲ, ଘଣ୍ଟାଟା କାଳ ଜାଳିଲେ ଏଠି ଟିକେ ବି ସବୁ ଛାଡ଼ିଗଲା।
କଳା ଫଳା ସବୁ ଛାଡ଼ି ଯାଉଛି।
ମହୁଟା ପୁରା ଓରିଜିନାଲ। ଆପଣ ଏଥର କମେଣ୍ଟ କରି ଜଣେଇବେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍। 5 ମିନିଟ୍ କାଳ ନିଆଁରେ ପଇସାଟାକୁ ଜଳା ହେଲା, କିନ୍ତୁ ପଇସା ଟିକେ ବି ଦାଗ ହେଲାନି, ପୁରା ଧଳା ହେଇଗଲା। ତମ ଆଖି ଆଗରେ ଦେଖନ୍ତୁ। ଆଉ କେଉଁ ଭଳିଆ ଟେଷ୍ଟ ବି ଆପଣଙ୍କୁ ଜଣା, ଆପଣ କମେଣ୍ଟ ମାଧ୍ୟମରେ କହିକି ବି ଜଣେଇ ପାରିବେ। ଆମେ ସେଇଭଳିଆ ଟେଷ୍ଟ କରିକି ବି ଆପଣଙ୍କୁ ଦେଖେଇବୁ। ହଉ, ଏବେ ପଇସା ଦିଅ ଭାଇକି, ପଇସା ଯିବେ। ଆଉ ତାହେଲେ ରଖିଲ ଫାଇନାଲ?
ହଁ, ଫାଇନାଲ।
ହଉ ଆଉ।
ଦିଅ ବୁଢ଼ା ପାଣି।
ଭାଇ, ପଇସା ଦେଇଦବା ଆଉ।
ହୁଁ।